ଜହ୍ନିଓଷା ଆଶ୍ୱିନ ମାସରେ ପାଳନ କରାଯାଉଥିବା ମା ବୃନ୍ଦାବତୀଙ୍କ ବ୍ରତ, ଯାହାକି କୁଆଁରୀ ଝିଅମାନେ କରିଥାନ୍ତି। ଓଡ଼ିଶା ରାଜ୍ୟରେ ଏହି ବ୍ରତ ବହୁଳ ପରିମାଣରେ ପାଳନ କରନ୍ତି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଜହ୍ନିଓଷା କେବେ ପାଳନ କରାଯାଏ, ଜହ୍ନିଓଷା କେଉଁମାନେ ପାଳନ କରନ୍ତି, ଜହ୍ନିଓଷା ପାଳନ କରୁଥିବା ବ୍ୟକ୍ତି କ'ଣ କ'ଣ ଖାଇବା ଅନୁଚିତ, ଜହ୍ନିଓଷା କୁମାରୀ ଝିଅମାନେ ପାଳନ କାହିଁକି କରନ୍ତି ଏବଂ ଏହି ଓଷା ଭାରତର କେଉଁ କେଉଁ ରାଜ୍ୟରେ ପାଳନ କରନ୍ତି, ମା ବୃନ୍ଦାବତୀଙ୍କ ଠାରେ କ'ଣ କ'ଣ ଭୋଗ ଲଗାଇବା ଆବଶ୍ୟକ ଏବଂ କ'ଣ ଭୋଗ ନ ଲଗାଇବା ଆବଶ୍ୟକ ଏବଂ ବୃନ୍ଦାବତୀ ବ୍ରତ ବିଷୟରେ ଅନ୍ୟାନ୍ୟ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ପୁରା ଚର୍ଚ୍ଚା କରିବା। ମୁଁ ଜୟରାମ ଦାସ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଓଡ଼ିଶାରେ ଜହ୍ନିଓଷା ବ୍ରତ କେବେ ପାଳନ କରାଯାଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଆଶ୍ୱିନ ମାସ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ସେଥିମଧ୍ୟରୁ ଜହ୍ନିଓଷା ଅନ୍ୟତମ। କୁଆଁରୀ ଝିଅମାନେ ଏହି ଜହ୍ନିଓଷା ବ୍ରତ ଆଶ୍ୱିନ ମାସର ପହିଲାରୁ ଆରମ୍ଭ କରିଥାନ୍ତି ଏବଂ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ବ୍ରତ ଚାଲିଥାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଜହ୍ନିଓଷା ବ୍ରତ କେଉଁମାନେ ପାଳନ କରନ୍ତି? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି କୁଆଁରୀ ଝିଅମାନେ। କୁଆଁରୀ ଝିଅମାନେ ଏହି ଜହ୍ନିଓଷା ବ୍ରତ ପାଳନ କରିଥାନ୍ତି। ଅତି ନିଷ୍ଠାର ସହିତ ପ୍ରତିଦିନ ସନ୍ଧ୍ୟାରେ ମା ବୃନ୍ଦାବତୀଙ୍କ ଚଉରା ମୂଳରେ ଜହ୍ନି ଫୁଲ ଓ ଅନ୍ୟାନ୍ୟ ଫୁଲରେ ଚଉରାଟିକୁ ସଜାଇଥାନ୍ତି। ଜହ୍ନିଓଷା ବ୍ରତ ବହି ପାଠ କରନ୍ତି। ତୁଳସୀ ମୂଳରେ ଭୋଗ ଲଗାଇ ପୂଜା ଅର୍ଚ୍ଚନା କରିଥାନ୍ତି ଓ ମା ତୁଳସୀଙ୍କ କୃପା ଲାଭ କରନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଜହ୍ନି ଓଷା ବ୍ରତ କୁଆଁରୀ ଝିଅମାନେ କାହିଁକି ପାଳନ କରିଥାନ୍ତି? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଆସୁଛି। ଏହାର ସଠିକ୍ ଉତ୍ତରଟି ହେଉଛି ମନସ୍କାମନା ପୂର୍ଣ୍ଣ ପାଇଁ। କୁଆଁରୀ ଝିଅମାନେ ଜହ୍ନିଓଷା ବ୍ରତ ଓ ଚନ୍ଦ୍ରପୂଜା ଗୋଟିଏ ମାସ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ଚନ୍ଦ୍ର ପରି ଉଜ୍ଜଳ ଓ ମନ ଚାହୁଁଥିବା ଭଳି ସ୍ୱାମୀ ମିଳିଥାଏ ବୋଲି ଯାହାକି ପରମ୍ପରାରୁ ଏହି ନିୟମ ଚାଲି ଆସୁଅଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଜହ୍ନିଓଷା ବ୍ରତରେ କେଉଁ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ବୃନ୍ଦାବତୀ। ଜହ୍ନି ଓଷାରେ ମା ବୃନ୍ଦାବତୀ ବା ତୁଳସୀ ଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ବ୍ରତର ଶେଷ ଦିନ ଅର୍ଥାତ୍ କୁମାର ପୂର୍ଣ୍ଣମୀ ଦିନ ଚନ୍ଦ୍ରଦେବ ଓ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରି ବ୍ରତ ସମାପନ କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଜହ୍ନି ଓଷା ବ୍ରତ କେବେ ଉଦଯାପନ କରାଯାଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଆସିବ। ଏହାର ସଠିକ୍ ଉତ୍ତରଟି କୁମାର ପୂର୍ଣ୍ଣମୀ ଦିନ। ଆଶ୍ୱିନ ମାସ ଆରମ୍ଭରୁ ଏହି ବ୍ରତ ପାଳନ କରାଯାଏ ଓ କୁମାର ପୂର୍ଣ୍ଣମୀ ଦିନ ଏହି ବ୍ରତ ସମାପନ କରାଯାଏ। ଏହି ବ୍ରତ 30 ଦିନ ବା ଏକ ମାସ ଧରି ପାଳନ କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଜହ୍ନିଓଷା ବ୍ରତରେ ମା ବୃନ୍ଦାବତୀ ପାଖରେ କେଉଁ ପ୍ରସାଦ ଭୋଗ ଲଗାଯାଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଆସିବ। ଏହାର ସଠିକ୍ ଉତ୍ତରଟି ହେଉଛି ନଡ଼ିଆ, କଦଳୀ, କାକୁଡ଼ି, ସେଉ ଓ ସାକର ଇତ୍ୟାଦି ମା ବୃନ୍ଦାବତୀଙ୍କ ଠାରେ ଭୋଗ ଲାଗିଥାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତର କେଉଁ କେଉଁ ରାଜ୍ୟରେ ଜହ୍ନିଓଷା ବ୍ରତ ପାଳନ କରାଯାଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା। ବିଶେଷ କରି ଜହ୍ନିଓଷା ବ୍ରତ ଆମ ଓଡ଼ିଶା ରାଜ୍ୟରେ ପାଳନ କରାଯାଏ। ଏହାଛଡ଼ା ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ କିଛି ଜାଗାରେ ଏହି ବ୍ରତ ପାଳନ କରିବା ଦେଖାଯାଏ। ଜହ୍ନିଓଷା ବ୍ରତ ଗ୍ରାମୀଣ ଅଞ୍ଚଳରେ ବହୁଳ ପରିମାଣରେ ପାଳନ କରାଯାଉଅଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି।
ଜହ୍ନିଓଷା ବ୍ରତ ପାଳନ କରୁଥିବା ଝିଅମାନେ କ'ଣ କ'ଣ ଖାଇବା ନିଷେଧ ଅଟେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଆସିବ। ଏହାର ସଠିକ୍ ଉତ୍ତରଟି ହେଉଛି ଜହ୍ନି, ମାଛ, ମାଂସ, ଅଣ୍ଡା, ରସୁଣ, ପିଆଜ, ଛତୁ ଏବଂ ପୋଡ଼ା ଯାଇଥିବା ଜିନିଷ ଖାଇବା ଅନୁଚିତ ଅଟେ। ଏହାଛଡ଼ା ଆମେମାନେ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କ ପୂଜା ଅର୍ଚ୍ଚନା କରିବା ଏବଂ ମନ ଧ୍ୟାନ ସହିତ ଆମେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆମର ପୂଜା ସଫଳ ହୋଇଥାଏ ଏବଂ ମା ବୃନ୍ଦାବତୀଙ୍କ କୃପା ଆମ ସମସ୍ତଙ୍କ ଉପରେ ରହିଥାଏ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଏ ଭିଡ଼ିଓଟି ଆପଣମାନଙ୍କୁ କେତେ ଦୂର ମନଛୁଆଁ ହୋଇପାରିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଆମ ଚ୍ୟାନେଲକୁ ଆପଣ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଫେର ଦେଖା ହେବ ନୂଆ ଏକ ଭିଡ଼ିଓର ସହିତ। ଜୟ ଜଗନ୍ନାଥ।